25 ବର୍ଷ ଶାସନ ମନ୍ତବ୍ୟ ନେଇ ରାଜନୀତି ହୁଲସ୍ତୁଲ। କଂଗ୍ରେସ କହିଲା, 2 ବର୍ଷରେ ଏମାନେ ଆଣ୍ଠେଇଲେଣି। ବିଜେପି ଦେଲା ମୁହଁ ତୋଡ଼ ଜବାବ। ରାଜ୍ୟ ରାଜନୀତିରେ ନୂଆ ଝଡ଼। ତାହା ପୁଣି ଅନ୍ୟ କେଉଁ ପ୍ରସଙ୍ଗ ନୁହେଁ, ମୁଖ୍ୟମନ୍ତ୍ରୀ ଦେଇଥିବା 25 ବର୍ଷର ମନ୍ତବ୍ୟ ନେଇ ରାଜନୈତିକ ମାହୋଲ ସରଗରମ ହୋଇଛି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ଆଗାମୀ ଦିନରେ ଅନ୍ୟ ଦଳର ବଡ଼ ବଡ଼ ନେତା ଆମ ଦଳକୁ ଆସିବେ। ଆମ ସରକାର 25 ବର୍ଷ ଶାସନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସରକାର ସ୍ୱଚ୍ଛତାର ସହ ଲୋକଙ୍କ ପାଖରେ ପହଞ୍ଚିଛି। 2 ବର୍ଷରେ ଯେତେ ନିର୍ବାଚନ ହୋଇଛି, ସେଥିରେ ପ୍ରମାଣିତ ହୋଇଛି। ଏମିତିକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବେ, ଆମ ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ଯାହା ଦରକାର ସେହି ଚିତ୍ର ଆଙ୍କୁଛି। 2036 ମସିହା ସୁଦ୍ଧା ଆମେ ବିକଶିତ ଓଡ଼ିଶା ଗଠନ କରିଛୁ। ବିରୋଧୀ ଯାଏଁ ଦୁର୍ନୀତି ବିରୋଧର ପ୍ରଶ୍ନ ଉଠାଇ ପାରିନାହାନ୍ତି। ଏହି 2 ବର୍ଷ ଭିତରେ ବିଜେପିକୁ ବହୁତ ନେତା ଅନ୍ୟ ଦଳରୁ ଆସିଛନ୍ତି। ଆଗାମୀ ଦିନରେ ଅନେକ ନେତା ଆସିବେ, ଯେଉଁଥିରେ ବହୁତ ବଡ଼ ନେତା ମଧ୍ୟ ଅଛନ୍ତି। ବିଜେପି ଗୋଟିଏ ସମୁଦ୍ର ପରି ପାର୍ଟି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ଏ ସରକାର 2 ବର୍ଷରେ ଆଣ୍ଠେଇଲାଣି, 25 ବର୍ଷ କ'ଣ ଶାସନ କରିବେ? ମୁଖ୍ୟମନ୍ତ୍ରୀ ଏପରି ମନ୍ତବ୍ୟ ଦେବା ଉଚିତ ନୁହେଁ। ବିଜେପିକୁ କ୍ଷମତା ଲୋଭୀ ଲୋକ ଯାଉଛନ୍ତି। କଂଗ୍ରେସରୁ କେହି ଜଣେ ହେଲେ ବିଜେପି ଯିବେ ନାହିଁ। 2 ବର୍ଷରେ ସରକାର ଆଣ୍ଠେଇ ପଡ଼ିଲେଣି। ଓଡ଼ିଶାବାସୀଙ୍କ ଆଶା ସରକାର ଧୂଳିସାତ କରିଛନ୍ତି। ଦୁର୍ନୀତିଗ୍ରସ୍ତ ନେତା ଏବେ ସବୁ ବିଜେପି ଯାଉଛନ୍ତି। ତେଣୁ ନିଜେ ବଞ୍ଚିବା ପାଇଁ ବିଜେପି ଯାଉଛନ୍ତି ବୋଲି ପ୍ରକାଶ କରିଛନ୍ତି ରାମଚନ୍ଦ୍ର କାଡ଼ାମ। ବିରୋଧୀ ଯାଏଁ ଦୁର୍ନୀତି ବିରୋଧର ପ୍ରଶ୍ନ ଉଠାଇ ପାରିନାହାନ୍ତି। ଏହି 2 ବର୍ଷ ଭିତରେ ବିଜେପିକୁ ବହୁତ ନେତା ଅନ୍ୟ ଦଳରୁ ଆସିଛନ୍ତି। ଆଗାମୀ ଦିନରେ ଅନେକ ନେତା ଆସିବେ, ଯେଉଁଥିରେ ବହୁତ ବଡ଼ ନେତା ମଧ୍ୟ ଅଛନ୍ତି। ବିଜେପି ଗୋଟିଏ ସମୁଦ୍ର ପରି ପାର୍ଟି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ଏ ସରକାର 2 ବର୍ଷରେ ଆଣ୍ଠେଇଲାଣି, 25 ବର୍ଷ କ'ଣ ଶାସନ କରିବେ? ମୁଖ୍ୟମନ୍ତ୍ରୀ ଏପରି ମନ୍ତବ୍ୟ ଦେବା ଉଚିତ ନୁହେଁ। ବିଜେପିକୁ କ୍ଷମତା ଲୋଭୀ ଲୋକ ଯାଉଛନ୍ତି। କଂଗ୍ରେସରୁ କେହି ଜଣେ ହେଲେ ବିଜେପି ଯିବେ ନାହିଁ। 2 ବର୍ଷରେ ସରକାର ଆଣ୍ଠେଇ ପଡ଼ିଲେଣି। ଓଡ଼ିଶାବାସୀଙ୍କ ଆଶା ସରକାର ଧୂଳିସାତ କରିଛନ୍ତି। ଦୁର୍ନୀତିଗ୍ରସ୍ତ ନେତା ଏବେ ସବୁ ବିଜେପି ଯାଉଛନ୍ତି। ତେଣୁ ନିଜେ ବଞ୍ଚିବା ପାଇଁ ବିଜେପି ଯାଉଛନ୍ତି ବୋଲି ପ୍ରକାଶ କରିଛନ୍ତି ରାମଚନ୍ଦ୍ର କାଡ଼ାମ। Bureau report, Singhanada news.